ଆଜିର ଜ୍ଞାନ ବିଜ୍ଞାନର ବିଷୟ, ମାଠିଆ ପାଣି ଥଣ୍ଡା ରୁହେ କାହିଁକି? ମାଠିଆ ପାଣି ଥଣ୍ଡା ରୁହେ କାହିଁକି? ଆଜିର ଜ୍ଞାନ ବିଜ୍ଞାନର ବିଷୟ, ମାଠିଆ ପାଣି ଥଣ୍ଡା ରୁହେ କାହିଁକି? ତେବେ ଚାଲନ୍ତୁ ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ଆମେ ଜାଣିଛୁ, ବାଷ୍ପୀକରଣ ପ୍ରକ୍ରିୟା ଦ୍ୱାରା ପାଣି ଥଣ୍ଡା ରହିଥାଏ। ଆମେ ଯେତେବେଳେ ପାଣିକୁ ବିଭିନ୍ନ ପାତ୍ରରେ ରଖିଥାଉ, ଯଥା ଧାତବ ପାତ୍ରରେ ରଖିଥାଉ, କିନ୍ତୁ ଆମେ ପୂର୍ବ କାଳରେ ମାଠିଆରେ ରଖିଥାଉ। ପାଣି ଉଭୟ ପାତ୍ର ଦ୍ୱାରା ରଖିଥାଉ, ଆମେ ଆବଶ୍ୟକ ବ୍ୟବହାର କରିଥାଉ, ଯଥା ଧାତବ ପଦାର୍ଥ, ଧାତବ ପାତ୍ର ଏବଂ ମାଟି ପାତ୍ର, ଯଥା ମାଠିଆ ଇତ୍ୟାଦି। ଯେତେବେଳେ ଆମେ ପାଣିକୁ ମାଠିଆରେ ରଖିଥାଉ, ମାଠିଆର ପୃଷ୍ଠଭାଗରେ, ଯେଉଁ ମାଟିରେ ଆମ ମାଠିଆଟି ତିଆରି ହୋଇଛି, ତା'ର ପୃଷ୍ଠଭାଗଟା ଅସଂଖ୍ୟ ଛିଦ୍ରଯୁକ୍ତ ହୋଇଥାଏ, ଯାହା ଆମ ଆଖିକୁ ଦେଖାଯାଇ ନଥାଏ ସତ, କିନ୍ତୁ ଏହା ଅସଂଖ୍ୟ ଛିଦ୍ରଯୁକ୍ତ ହୋଇଥାଏ। ଯେତେବେଳେ ଆମେ ମାଠିଆରେ କିଛି ପାଣି ରଖିଥାଉ, ସେତେବେଳେ ପାଣି ସେହି ଛିଦ୍ର ବାଟ ଦେଇ ବାହାରକୁ ଆସିଥାଏ। ଯେତେବେଳେ ପାଣି ମାଠିଆର ପୃଷ୍ଠଭାଗ ଦେଇ ବା ମାଠିଆ ଯେଉଁ ମାଟିରେ ତିଆରି ହେଇଛି ତା'ର ପୃଷ୍ଠଭାଗ ଦେଇ ଦେଇଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ବାହାରକୁ ଆସିଥାଏ, ସେତେବେଳେ ତାହା ବାୟୁମଣ୍ଡଳ ସଂସ୍ପର୍ଶରେ ମଧ୍ୟ ଆସିଥାଏ। ଯେତେବେଳେ ପାଣି ବା ମାଠିଆରୁ ସେଇ ଛିଦ୍ର ଦ୍ୱାରା ଆସିଥିବା ପାଣି ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥାଏ, ତାହା ସାଙ୍ଗେ ସାଙ୍ଗେ ବାଷ୍ପୀଭୂତ ହୋଇଥାଏ ବା ଅତି ଶୀଘ୍ର ବାଷ୍ପୀଭୂତ ହୋଇଯାଇଥାଏ। ତେଣୁ ଯେତେବେଳେ ଆମେ ମାଠିଆରେ ପାଣି ରଖିଥାଉ, ଏହି ପ୍ରକ୍ରିୟା ନିରନ୍ତର ହୋଇଥାଏ। କ'ଣ ପ୍ରକ୍ରିୟାଟି କ'ଣ ହୋଇଥାଏ? ମାଠିଆରେ ଆମେ ପାଣି ରଖିଥାଉ ଏବଂ ସେହି ପାଣି ମାଠିଆର ଥିବା ଛିଦ୍ର ଦ୍ୱାରା ବାହାରକୁ ଆସିଥାଏ ଏବଂ ତାହା ସେ ଅତି ଶୀଘ୍ର ବାଷ୍ପୀଭୂତ ହୋଇଥାଏ। ପୁନଶ୍ଚ ସେହି ସ୍ଥାନକୁ ଖାଲି କରି ପୂରଣ କରିବା ପାଇଁ ପୁନଶ୍ଚ ମାଠିଆରେ ଥିବା ପାଣି ବାହାରକୁ ଛିଦ୍ର ଦ୍ୱାରା ବାହାର ପାଖକୁ, ବାହାର ପୃଷ୍ଠକୁ, ମାଠିଆର ପୃଷ୍ଠଭାଗକୁ ଆସିଥାଏ ଏବଂ ପୁନଶ୍ଚ ବାଷ୍ପୀଭୂତ ହୋଇଯାଇଥାଏ। ଏହି ପ୍ରକ୍ରିୟା ନିରନ୍ତର ହୋଇଥାଏ, ଯାହାଦ୍ୱାରା ମାଠିଆରେ ଥିବା ପାଣି ମାଠିଆର ପୃଷ୍ଠଭାଗରୁ ଥିବା ଛିଦ୍ର ଦ୍ୱାରା ବାହାରକୁ ଆସିଥାଏ ଏବଂ ଏହା ବାୟୁମଣ୍ଡଳର ସଂସ୍ପର୍ଶରେ ଆସିବା ଫଳରେ ଏହା ବାଷ୍ପୀଭୂତ ହୋଇଥାଏ। ଏହି ବାଷ୍ପୀଭୂତ ପ୍ରକ୍ରିୟା ଦ୍ୱାରା ମାଠିଆ ଭିତରେ ଥିବା ଉଷ୍ଣତା ବା ତାପମାତ୍ରା କିଛି ପରିମାଣରେ ମଧ୍ୟ ବାହାରକୁ ବା ମାଠିଆର ପୃଷ୍ଠଭାଗରୁ ବା ଆଭ୍ୟନ୍ତରୀଣରୁ ବାହାରକୁ ଚାଲି ଆସିଥାଏ, ଯାହାଦ୍ୱାରା ମାଠିଆ ଭିତରେ ଉଷ୍ଣତା କମିବାକୁ ଆରମ୍ଭ କରେ ଏବଂ ଉଷ୍ଣତା କମିବା ଫଳରେ ଶୀତଳତା ବଢ଼ିବାରେ ଲାଗେ। ତେଣୁ ମାଠିଆରେ ଆମେ ଯେତେବେଳେ ପାଣି ରଖୁ, ତାହା ଆମ ଧାତବ ପଦାର୍ଥ ରଖିଥିବା ପାଣିଠାରୁ କିଛି ପରିମାଣର ଥଣ୍ଡା ଲାଗିଥାଏ, ଯାହା ଆମକୁ ଖରାଦିନେ ପିଇବାକୁ ଆରାମ ଲାଗିଥାଏ। ଏଥିପାଇଁ ଆମେ ଅଧିକାଂଶ ଘରେ ବା ଅଧିକାଂଶ ଲୋକ ମାଠିଆରେ ପାଣି ରଖିବାକୁ ପସନ୍ଦ କରନ୍ତି। ଏହାର ବୈଜ୍ଞାନିକ କାରଣ କ'ଣ? ମାଠିଆରେ ଯେତେବେଳେ ଆମେ ପାଣି ରଖିଥାଉ, ଏହି ପାଣି ମାଠିଆର ପୃଷ୍ଠର ଛିଦ୍ର ଦ୍ୱାରା ମାଠିଆର ପୃଷ୍ଠରୁ ବାହାରକୁ ଆସିଥାଏ ଏବଂ ବାହାରକୁ ଆସିଥିବା ପାଣି ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଫଳରେ ଏହା ବାଷ୍ପୀଭୂତ ହୋଇଯାଇଥାଏ। ଆମେ ଜାଣିଛୁ ବାଷ୍ପୀକରଣ ଶୀତଳତାର କାରଣ। ବାଷ୍ପୀକରଣ ଦ୍ୱାରା ଜଳ ଶୀତଳ ହୋଇଥାଏ। ଏହାର ଏକ ଟର୍ମ ଅଛି, ଏଭାପୋରେସନ୍ କଜେସ୍ କୁଲିଂ। ତେଣୁ ଯେତେବେଳେ ମାଠିଆରେ ଥିବା ପାଣି ବା ପୃଷ୍ଠଭାଗକୁ ବାହାରକୁ ଆସିଥାଏ ଏବଂ ଏହା ବାଷ୍ପୀଭୂତ ହୋଇଯାଇଥାଏ ବାହାର ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଫଳରେ, ଯାହାଦ୍ୱାରା ମାଠିଆ ଭିତରେ ଥିବା ଉଷ୍ଣତା ମଧ୍ୟ କିଛି ବାହାରକୁ ବାହାରି ଆସିଥାଏ। ସେଥିପାଇଁ ଉଷ୍ଣତା ବାହାରୁ ଆସିବା ଫଳରେ ମାଠିଆରେ ଥିବା ଉଷ୍ଣତା କମିଯାଇଥାଏ ଏବଂ ଶୀତଳତା ବଢ଼ିଯାଇଥାଏ। ତେଣୁ ମାଠିଆର ପାଣି ଆମକୁ ଥଣ୍ଡା ଲାଗିଥାଏ। ଏହା ଥିଲା ମାଠିଆ ପାଣି ଥଣ୍ଡା ଲାଗିବାର ବୈଜ୍ଞାନିକ କାରଣ। ଯଦି ଆପଣମାନେ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, କେବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି କିଛି ବିଷୟ ଜାଣିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।